ହେ ଭଗବାନ, ମୁଁ ତୁମର କ'ଣ କ୍ଷତି କରିଥିଲି? ଜନ୍ମରୁ ତ ଗରିବ କରି ଜନ୍ମ ଦେଲ, ତା ଉପରେ ପୁଣି ଏ ଦୁଃଖର ଭାର। ଏତିକିରେ ମନ ଶାନ୍ତି ହେଲାନି ଯେ ପୁଣି ମୋ ପିଲାଗୁଡ଼ାକୁ ବି ଏହି ଦୁଃଖରେ ଘାଣ୍ଟିଲ। ହେ ଭଗବାନ, ମୋ ଭଳି ଜଣେ ଗରିବ ବାପା ଉପରେ ଟିକେ ଦୟା କର ଆଉ ମୋ ଝିଅକୁ ଏ ରୋଗରୁ ବଞ୍ଚାଇ ଦିଅ।
ଏ ହେଉଛି ଜଣେ ଗରିବ ବାପାର ଦୁଃଖ। କଷ୍ଟ ଜର୍ଜରିତ ଜଞ୍ଜାଳ ଭିତରେ ଭଗବାନଙ୍କ ପାଖରେ ଗୁହାରି କରୁଛନ୍ତି ଜଣେ ବାପା। ପାଖରେ ଧନ ନାହିଁ କି ମୁଣ୍ଡ ଗୁଞ୍ଜିବାକୁ ଛାତଟିଏ ନାହିଁ, ତଥାପି ଆଖିରେ ଥିଲା ଆଖିଏ ସ୍ୱପ୍ନ। ଦିନ ରାତି ଝାଳବୁହା ପରିଶ୍ରମ କରି ଝିଅକୁ ପାଠ ପଢ଼ାଉଥିଲେ ବାପା। ଆଶା ଥିଲା ଝିଅ ପାଠ ପଢ଼ି ବଡ଼ ଚାକିରି କରିବ ଆଉ ଦୁଃଖ ଦୂର କରିବ। ହେଲେ ଏହି ସବୁ ସ୍ୱପ୍ନ ଅଧୁରା ରହିଗଲା, କାରଣ ଗରିବ ବାପାର ଏହି ମେଧାବୀ ଝିଅ ଏବେ ଶଯ୍ୟାଶାୟୀ। ଝିଅ କିଡନୀ ରୋଗରେ ଆକ୍ରାନ୍ତ ହେବା ପରେ ପର ପାଖରେ ଗୁହାରି କରୁଛି ଅସହାୟ ବାପା।
4 ମାସ 5 ମାସ ହେବ ଆମେ ଜାଣିପାରିଲୁ ଯେ କିଡ଼ନୀ ଦୁଇଟା ତାର ନଷ୍ଟ ହେଇଛି। ନଷ୍ଟ ହେଇଛି କିଡ଼ନୀ ଦୁଇଟା। ତାପରେ ଆମେ ଚେକ୍ ଚାକ୍ କରିବାରୁ ନେଇଥିଲୁ।
କୋଉଠିକି ନେଲ?
ଫାଷ୍ଟ ଆଖିରେ ତାର କିଛି ଜଣା ପଡ଼ିଲାନି, ପାଦ ଫାଦ ଫୁଲିଲା। ଆଖି ଡକ୍ଟର ପାଖରେ ଦେଖେଇଲୁ ଯେତେବେଳେ ଆଖି ଡକ୍ଟର କହିଲେ, ଆଖି ଚେକ୍ କଲେ, ଆଖି ଡିଫେକ୍ଟ ବାହାରିଲାନି। ସେମାନେ ପଠେଇଲେ କିମ୍ସକୁ ଯାଅ, ଯାଇକି ସେଠି ଦେଖ, ତାଙ୍କର କିଡ଼ନୀ ନଷ୍ଟ ହେଇଛି ପାରେ। ତାପରେ ଆମେ ଯାଇକି କିମ୍ସରେ ସବୁ ରିପୋର୍ଟ ଫିପୋର୍ଟ କରିକି ଦେଖିଲାରୁ ତାର ଦୁଇଟା ଯାକ, ଗୋଟେ କିଡ଼ନୀ ଅଲରେଡ଼ି ଡ୍ୟାମେଜ୍ ହେଇଯାଇଛି ଆଉ ଗୋଟେ କିଡ଼ନୀ ଇନଫେକ୍ସନ୍ କରିଯାଇଛି। ଇନଫେକ୍ସନ୍, ତାପରେ ପଇସା ପତ୍ର ବହୁତ ସାରି ସାରିଲେଣି।
ଡକ୍ଟର କ'ଣ କହୁଛନ୍ତି?
ଡକ୍ଟର କହୁଛନ୍ତି ଯଦି କିଡ଼ନୀ ଡୋନେଟ୍ କରିବ ତାହେଲେ ଝିଅ ବଞ୍ଚିବ। 12 ଲକ୍ଷ ଭଳିଆ ଖର୍ଚ୍ଚ ହେବ ଡକ୍ଟର କହୁଛନ୍ତି। ମୁଁ ତ ଗରିବ ଲୋକ, ମୁଁ ଆଉ କ'ଣ କରିବି? ବିଟେକ୍ କରୁଥିଲା ଭୁବନେଶ୍ୱରରେ। ତାର ଯାହା ତା ପଇସା କେଉଁଠି ଥିଲା, ତା ପାଠର ସବୁ ସାରିଲି। ମୁଁ ମୋ ପାଖରେ ଏଇଆ କୋଟି କଡ଼ିଟେ ବି ନାହିଁ। ଆଉ ଯାହା ଏବେ ମେଡ଼ିକାଲର ଖର୍ଚ୍ଚ ହେଇଗଲାଣି ଲକ୍ଷେ ଦେଢ଼ ଲକ୍ଷ ଟଙ୍କା, ଟେଷ୍ଟ ଫେଷ୍ଟର ସେଗୁଡ଼ା ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ମୁଁ ସାରି ସାରିଲିଣି। ସେଇ ଟ୍ରଲି ଚଲାଉଛି, ଝିଅ ସିରିୟସ୍ ହେଲା ପୁଣି ତାକୁ ନେଇକି ମେଡ଼ିକାଲ ଯାଉଛି।
ପରିବାର କେମିତି ଚଳୁଛନ୍ତି ଅନ୍ୟମାନେ?
ପରିବାର ତ ଭୋକରେ ବି ରହୁଛନ୍ତି, ଯାହା ତ ପଇସା ହେଉଛି ସବୁ ତାକୁ ନେଇ ସାରୁଛି।
ଭଦ୍ରକ ଜିଲ୍ଲା ଡାହାଣୀ ଗଡ଼ିଆ ପାଖରେ ଥିବା କେନାଲ ନିକଟରେ ଚାଳ ଛପର ଘର କରି ରୁହନ୍ତି କୁନା ଦାସଙ୍କ ପରିବାର। କୁନା ଦାସ ପେଶାରେ ଜଣେ ଟ୍ରଲି ଚାଳକ। ଟ୍ରଲି ଚଲାଇ ନିଜ ପରିବାର ପୋଷନ୍ତି। ପରିବାର କହିଲେ ସ୍ତ୍ରୀ, ଗୋଟିଏ ପୁଅ ଓ ଗୋଟିଏ ଝିଅ। ଝିଅ ପୁନମ ବଡ଼ ହୋଇଥିବାରୁ ତାକୁ ନେଇ ଅନେକ ସ୍ୱପ୍ନ ଦେଖିଥିଲେ ବାପା। ସେଥିପାଇଁ ଟ୍ରଲି ଚଲାଇ ବି ଝିଅକୁ ଭୁବନେଶ୍ୱରରେ ପାଠ ପଢ଼ାଉଥିଲେ। ତାଙ୍କର ବିଶ୍ୱାସ ଥିଲା ତାଙ୍କ ଝିଅ ଦିନେ ସଫଳତା ପାଇବ ଆଉ ତାଙ୍କୁ ଏହି ଗରିବୀ ଗଳିରୁ ଉଦ୍ଧାର କରିବ। ହେଲେ ଦୈବର ବିଚାର କିନ୍ତୁ କିଛି ଅଲଗା ଥିଲା।
କ'ଣ ହେଇଛି ତମର?
Kidney problem.
ପାଠ ପଢୁଥିଲ ବା? କୋଉଠି ପାଠ ପଢୁଥିଲ?
ଭୁବନେଶ୍ୱରରେ।
କ'ଣ ପାଠ ପଢୁଥିଲ?
BTech final year. ଗୋଡ଼ ହାତ ପେନ୍ ହେଉଛି।
ପେନ୍ ହେଉଛି ନା? ପରୀକ୍ଷା ଦେଇପାରୁନ। ବାପା କ'ଣ କରନ୍ତି?
ବାପା ଗୋଦାମରେ କାମ କରନ୍ତି। ଡକ୍ଟର କହିଥିଲେ କି ଟ୍ରାନ୍ସପ୍ଲାଣ୍ଟ କଥା, ପଇସା ପତ୍ର ତ ନାହିଁ ଏତେ।
ହୁଁ ହୁଁ
ଆମେ ଏବେ 6 ମାସ ହେଲା ଜାଣିଲୁ।
ଝିଅ କ'ଣ ପଢ଼େ?
ବିଟେକ୍ କରୁଛି। ଡକ୍ଟର କହୁଛନ୍ତି ଯେ ଯାହାଫଳରେ ଯଦି ତୁମେ କିଡ଼ନୀ ଡୋନେଟ୍ କରିବ ତାହେଲେ ହେଉଛି ତୁମ ପିଲା ବଞ୍ଚିପାରିବ, ନହେଲେ ଏ ଅବସ୍ଥା ଆଗକୁ ବହୁତ ସିରିୟସ୍ ଅବସ୍ଥାରେ। ଆମର ଅତିକ ଅନୁରୋଧ, ଯଦି ମୋତେ କିଛି ସାହାଯ୍ୟ ସହଯୋଗ କରିବେ ତାହେଲେ ମୋ ପିଲାଟି ଆଗକୁ ବଢ଼େଇ ପାରିବ। ଆମେ ତ ପିଲାମାନେ ତ ବହୁତ ଶୋକରେ ରହୁଛୁ। ଯାହା ତ ଯେଉଁ ଦୁଇ ପଇସା ହେଲା ତାହେଲେ ସେ ପିଲାଟି ପିଛରେ ସବୁ ସାରିଲା, ମେଡ଼ିସିନ ଖର୍ଚ୍ଚ, ଟ୍ରିଟମେଣ୍ଟ ସବୁ କିଛି। ପିଲାଟି ବଞ୍ଚେଇବା ପଡ଼ୋଶୀ ଘରରେ ନେଇକି ଆମେ ତାକୁ ସରକାରୀ କରିକି ରଖୁଛୁ।
ଘର ଖଣ୍ଡେ ବି ପାଇନ?
ଟ୍ରଲି ଚଳାଇ ସଞ୍ଚୟ କରି ରଖିଥିବା ସମସ୍ତ ଅର୍ଥକୁ କୁନା ନିଜ ଝିଅର ପାଠପଢ଼ାରେ ଖର୍ଚ୍ଚ କରିଥିଲେ। ପୁନମକୁ ଭୁବନେଶ୍ୱର ସ୍ଥିତ ନିଗମ ଇନଷ୍ଟିଚ୍ୟୁଟ୍ରେ ବିଟେକ୍ ପାଠ ପଢ଼ାଉଥିଲେ। ହଷ୍ଟେଲରେ ରହି ପାଠ ପଢ଼ୁଥିଲା ବେଳେ ପ୍ରଥମେ ପୁନମଙ୍କ ଦୁଇ ଗୋଡ଼ ଫୁଲିବା ଆରମ୍ଭ କରିଥିଲା। ପ୍ରଥମେ ଭଦ୍ରକ ମେଡିକାଲରେ ଝିଅକୁ ଦେଖାଇଥିଲେ ବି କିଛି ଫଳ ମିଳିନଥିଲା। ପରେ ଭୁବନେଶ୍ୱରର କିମ୍ସ ହସ୍ପିଟାଲ ଯାଇଥିଲେ। ସେଠାରେ ପରୀକ୍ଷା ନିରୀକ୍ଷା ପରେ ଯାହା ଜଣାପଡ଼ିଥିଲା, ସେଥିରେ କୁନାଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ଝିଅର ଗୋଟିଏ କିଡନୀ ଖରାପ ହୋଇଥିଲା ବେଳେ ଆଉ ଗୋଟିଏ କିଡନୀ ଇନଫେକ୍ସନ ହୋଇଯାଇଛି। ସେପଟେ ପ୍ରଥମ ସେମିଷ୍ଟାର ଆରମ୍ଭ ହୋଇଥିଲା ବେଳେ ପୁନମ ପରୀକ୍ଷାରୁ ବଞ୍ଚିତ ହୋଇଛନ୍ତି।
ପୁନମଙ୍କ କିଡନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ 10ରୁ 12 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ଡାକ୍ତର କହିବା ପରେ ବାପା ମାଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। କେଉଁଠୁ ବା ଏତେଗୁଡ଼ା ଟଙ୍କା ଆଣିବେ? କେମିତି ନିଜ ଝିଅକୁ ଏହି ରୋଗରୁ ଭଲ କରିବେ? ଏମିତି ସବୁ କଥା ଭାବି ଭାବି ବାପା ମାଙ୍କ ଆଖିରୁ ଲୁହ ଶୁଖୁନି। ତେବେ ଏଭଳି ଅବସ୍ଥାରେ ସରକାରଙ୍କ ପାଖରେ ଗୁହାରି କରିଛନ୍ତି ଏହି ଗରିବ ବାପା, ଆଉ ଝିଅର ଜୀବନ ବଞ୍ଚାଇ ଦେବାକୁ ସରକାରଙ୍କ ପାଖରେ ନିବେଦନ କରିଛନ୍ତି। ଆପଣ ବି ଯଦି ପୁନମକୁ ସହାୟତା କରିବାକୁ ଚାହୁଁଛନ୍ତି, ତେବେ ନିଜ ସକ୍ଷମ ଅନୁସାରେ ସାହାଯ୍ୟ କରନ୍ତୁ। ଲେଖି ରଖନ୍ତୁ ପୁନମ ମାଙ୍କ bank account number. Union Bank, ନାମ ଅନ୍ନପୂର୍ଣ୍ଣା ଦାସ, ଆକାଉଣ୍ଟ ନମ୍ବର 520101240278042। ଆଉ ଥରେ ଲେଖି ରଖନ୍ତୁ ଆକାଉଣ୍ଟ ନମ୍ବର 520101240278042। IFSC code UBIN0933562। ତେବେ ଆସନ୍ତୁ ଏକାଠି ହେବା, ମେଧାବୀ ଛାତ୍ରୀଙ୍କ ଜୀବନ ବଞ୍ଚାଇବା, ତାଙ୍କ ଗରିବ ବାପାଙ୍କ ମୁହଁରେ ପୁଣି ହସ ଫେରାଇ ଆଣିବା। ଭଦ୍ରକରୁ ଶଶିଭୂଷଣ ସ୍ୱାମୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।